ଯାଇକି ତାଣ୍ଡବ ନାଚିବି ଲୋ, ତାଣ୍ଡବ ନାଚି। ଇଏ କିଏ ବାସେ ଜଗଣିକିଆ ବାଡି ବସା ରହିଲା ଚାନ୍ତକିଆ କିଏ ବାସେ?
ଏ ପୁରୁଣା ଖାତା ବହି ଦବ, ସୋଲା ମଟର ନବ, ସୋଲା ମଟର, ଏ ସୋଲା ମଟର, ଏ ପୁରୁଣା ଖାତା ବହି ଦବ, ସୋଲା ମଟର ନବ, ସୋଲା ମଟର।
ତମ ନଣନ୍ଦ ମେଲେଇ ଆଉ ତା ପୁଅ ଯୋଉ କଟବାୟା କୋଉଦିନ ଗାଁକୁ ଯିବେ, କଣ କରିବେ କିଛି କହୁଥିଲେ?
ହଁ। କାଇଁ ମତେ ତ କିଛି କହିନାହାନ୍ତି। ମୁଁ ବୁଝିପାରୁନି, ତମେ ସେଇ ଦିନଠୁ ତାଙ୍କରି ପଛରେ ଲାଗିଛ। ମେଲେଇ କୋଉଦିନ ଯିବ, କୋଉଦିନ ରହିବ, ତମର ଖାଲି ଏଇ ଚିନ୍ତା, ଆଉ କିଛି ନାହିଁ।
ମୋ ପିଲା ଗୁଡାଙ୍କୁ ସବୁ ନଷ୍ଟ କରିସାରିଲାଣି ଏଠି ରହିକିରି।
ତମ ପିଲା ଗୁଡା କଣ ସୁଧାର? ଖାଲି ତମରି ପିଲାଙ୍କୁ ସେ ନଷ୍ଟ କରିଦଉଛି।
ଖାଲି ମୁଣ୍ଡେଇଥା ନଣନ୍ଦକୁ ଆଉ ଭଣଜାକୁ ଗେଲ ବସରେ ମୁଣ୍ଡେଇଥା।
ହଁ, ମୁଁ ମୁଣ୍ଡେଇବି।
ଦଉଥା।
ଟିକେ ଫେରେଇ ଦବ ମୋ ପିଲାଦିନ ଝଟିଆ ପଣସେ ଅଲି ଅଳି ମନ ଟିକେ।
ଏ ସେ କଟବାୟା ଆସିବ ଯଦି ଆମେ ତାକୁ ଖେଳେଇବାନି। ହଁ, ସିଏ ତ ଟିକେ ଆସିଲେ ମୁଁ ତା ଚୁଟି ଭିଡ଼ିକି ତାକୁ କାମୁଡି ପକେଇବି।
ମୁଁ ତାହେଲେ କାନ୍ଦିବି, ବହୁତ ଜୋରେ କାନ୍ଦିବି।
ତୁ କାନ୍ଦିବା ଛଡା ଆଉ କଣ ଜାଣିଛୁ କହିଲୁ? ଟିକେ ଲୁଣ ମିଶଉନୁ।
ଏଇ ନେ ମୋର ଭଲ ନୁନ, ମୁଁ ବିମ୍ବା ଦୋକାନରୁ ଆଣିଥିଲି।
ତୁ ଏଠି କଣ କରୁଛୁ?
ମତେ ଖେଲେଇବନି?
ନା, ତୋତେ ଖେଳିବା ହବନି।
ଏଠି ବୁଢା ମାନେ ଖେଳନ୍ତିନି।
ଦେଖିବୁ ନା ହେଇଥାନ୍ତେ, ମତେ ବୁଲା କହୁଛୁ, ଚିନ୍ତୁ ନା ତ ମୁଣ୍ଡ ଫଟେଇ ଦେବି।
ଚୁପ୍, ତୋ ତଣ୍ଟିରେ କଣା କରିଦେବି, ଚିହ୍ନିଛୁ ମତେ?
ଆବେ ହେଇ, ତାର ଯୋଉ ଗୋଧି ଚମଡ଼ା, ତୋ ଦାନ୍ତ ବସିବଟି। ମୁଁ ଯାଉଛି ଘରୁ ଛୁରୀ ନେଇକି ଆସେ।
ଏଠି ମେଲେଇ କାହିଁକି ଅଛି ଜାଣିଛୁ?
କଣ ପାଇଁ ଅଛି?
ସମ୍ପତ୍ତି ଲୋଭରେ ମୋଠୁ ସମ୍ପତ୍ତି ନବ ବୋଲି।
ତମ ସମ୍ପତ୍ତି? ଅୟୋ, ତମେ କେତେ ଏମିତି ସମ୍ପତ୍ତି ରଖିଛ ଯେ ସେ ମା ପିଲା ଆସିଛନ୍ତି ତମଠୁ ସମ୍ପତ୍ତି ନବାକୁ? ବୁଝିଲ, ତମର କିଛି କାମ ନାହିଁ, ଖାଲି ମୋର ସେଇ ଭଣଜା ଉପରେ ତମର ବେଶୀ ଲକ୍ଷ୍ୟ।
ସେ ଗୋଟେ ବଜାତ ଲୋକଟା, ତୋ ସାଙ୍ଗେ କଥାବାର୍ତ୍ତା କିଛି ଲାଭ ନାହିଁ।
ହଁ, ଯାଅ ଯାଅ, ମୋ ସାଙ୍ଗରେ କଥା ହେବା ଦରକାର ନାହିଁ। ତମ ସାଙ୍ଗରେ ମୁଁ ବି କଥା ହେବାକୁ ଚାହୁଁନି। ସବୁବେଳେ ଖାଲି ମୋରି ଭଣଜା ପଛରେ ଲାଗୁଛ। ଗୋଟିଏ ବୋଲି ମୋର ଭଣଜା, ତମେ କଣ ପାଇଁ ତା ପଛରେ ଲାଗିବ ନା?
ଖାଲି ତ କାନ୍ଦ ଆଉ।
ବୁଲୁରେ ମୁଁ ନୁହଁ ନା, ମୋ ସହିତ ଯିଏ ଖେଳିବ, ମୁଁ ବିମ୍ବା ଦୋକାନରୁ ଗୋଡ଼ି ବିସ୍କୁଟ ଆଣିବି, ଚେନାଚୁର ଆଣିବି, ଏକୁଟିଆ ଖାଇବି। ମୋ ସହିତ ଯିଏ ଖେଳିବ ତାବି।
ନାଇଁ ନାଇଁ, ତୁ ଏଠି ଲୋଭ ଦେଖାନି, ଆମର ଦରକାର ନାହିଁ।
ମୋ ପାଖରେ ଅନଲି ଏତେ ପଇସା ଅଛି, ଆମ ଘରକୁ ନେଇକି ଆଇଥିଲୁ।
ନାଇଁ ନାଇଁ, ତ ଖେଳେଇବାନି। ସେ ଆମକୁ ଖଟା ପାନ କରି ଖଟା ଦେଇଦବ, ତାପରେ ଆମକୁ ଛଡେଇକି ନେଇକି ଆମକୁ ବାଡେଇବ।
କଣ ହେଲା?
ଆମେ ଖେଳୁଥିଲୁ, ସେ ଆମ ଖେଳକୁ ଗୋଇଠା ମାରିକି ଆମକୁ ବାଡେଇକି ପଳେଇ ଆସିଲା।
ଅରେ ବଦମାସ, ତୁ ପିଲାମାନଙ୍କ ଖେଳ ଭାଙ୍ଗି ପଳେଇ ଆସିଲୁ।
ତାଙ୍କୁ ପଚାରୁନ ସେ କି ଖେଳ ଖେଳୁଥିଲେ।
କି ଖେଳ ଖେଳୁଥିଲେ କିରେ?
ରୋଷେଇ ଖେଳ।
ରୋଷେଇ ଖେଳ ଖେଳୁଥିଲେ?
ସୋମବାରଟା ଚିକେନ କରିବେ।
ଆମେ କଣ ସତରେ ଚିକେନ କରୁଥିଲୁ?
ତୁମ ସତରେ ଚିକେନ କରୁଥିଲେ?
ମୁଁ ବାହାରେ ରାଗି ଶିବଙ୍କ ବାହାରେ ଚିକେନ କରିବେ, ମୁଁ ସହିବି?
ସତେ ଯେମିତି ପୂଜା କରୁଥିଲୁ।
ସତରେ ମାଂସ ତରକାରୀ କରୁଥିଲେ?
ମୁଁ କହିଲି ସବୁବେଳେ କ'ଣ ଖେଳୁଛ? ମାମୁଁ କେତେ କଷ୍ଟ କରି ତମକୁ ପଢ଼ଉଛନ୍ତି, ପାଠ ପଢ଼, ମୋ ଭଳିଆ ତମେ ବଡ଼ ମଣିଷ ହୁଅ। ମୋ କଥା ଶୁଣୁନାହାନ୍ତି। ମୋ ଭଳିଆ ସେମାନେ କ'ଣ ପଢ଼ୁଛନ୍ତି?
ଗୋଟେ ସୁଧାରିଆଟା ତ। ଆରେ ଜବାହରଲାଲ ନେହେରୁ କେବେ ଜନ୍ମ ହେଇଥିଲେ?
ସିଏ କ'ଣ ମାଉସୀ ଭାଇ? ମୁଁ କେମିତି ଜାଣିବି?
ଆରେ ବା, ବହିରେ ଲେଖା ହେଇଛି, ବହିରେ ତ ସମସ୍ତେ ପାଠ ପଢନ୍ତି।
ମୁଁ ଜନ୍ମ ହେଇଛି କାହିଁ ତ ବହିରେ ଲେଖା ହେଇନି? ସିଏ ଜନ୍ମ ହେଲା, ସିଏ କାହିଁ ବହିରେ ଲେଖା ହେଲା?
ତୁ ଗୋଟେ ମହାପୁରୁଷଟା ତ, ତୋ ନାଁଟା ଲେଖା ହେଇଥାନ୍ତା ଆଉ।
ମୋ ବୋଉ କୁହେ ମୁଁ ଜଣେ ମହାନ ପୁରୁଷ।
ମୂର୍ଖ କୋଉଠିକାର, ଅକାଳ କୁଷ୍ମାନ ତୋତେ ଦଉଛି ଆଜି, ରହିଥା।
ମାଇଁ।
ବାପା, ବାପା, ତମେ ତାକୁ ଶୀଘ୍ର ଘରୁ ବାହାର କର।
ଆରେ ତୁମେମାନେ ମତେ 2 ଦିନ ସମୟ ଦିଅ, ପାଠ ପଢ଼ାରେ ମନ ଦିଅ। 2 ଦିନ ଭିତରେ ସେ ମା ପୁଅଙ୍କୁ ମୁଁ ଏ ଘରୁ କାଢ଼ି।
ଏ ପୁରୁଣା ବହି ଖାତା ଦବ, ସୋଲା ନବ, ସୋଲା ମଟର, ସୋଲା ମଟର। ଏ କାଇଁ ଅନଉଛ ରେ? ଯାଉନ ପୁରୁଣା ବହି ଖାତା ଆଣିବ, ସୋଲା ମଟର ଖାଇବ। କଣ ସୋଲା ନବୁ?
ନା, କୁକୁଡ଼ା ଅଣ୍ଡା। ଆଉ ତୁ ତ ସୋଲା ଆଣୁଛୁ, ଛୋଲା ନବୁ ନା ସୋଲା ନବୁ? ଅତି ଗୋଟେ ଥପ ଲଗେଇକି ପଚାରୁଛୁ।
ଆଉ ଦେ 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 ଦେ।
ଆଚ୍ଛା, ନୂଆ ବହି ଖାତା ନେଲେ ଚାଲିବନି?
ନୂଆ ବହି ଆଣିଛୁ? ଆଉ ଦଉନୁ, ଦେ ଦେ, ଚଳେଇଦବା ଆଉ।
କେତେ ପଇସା ହବ?
3 ଟଙ୍କା ହବ।
ଘରେ କିଏ ନେଇଥିଲେ?
ଏ ଶୁଣ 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 ଶୁଣ, ଆଉ 5 ଟଙ୍କାରେ ଦେବି।
ଦେ ଦେ, ଏକ ପଇସା ଦେ।
କଣ ଏକ ପଇସାର? ଏକ ପଇସା ନା ଅଧ ପଇସାର ତ ଦେବି ଆଉ। ଏ ଜାମ୍ପୁରା ଭଳିଆ ନେ।
ଯଦି ଛୋଲା ଖାଇବ, ତମ ଘରେ ଚାଉଳ ଅଛି, ଯ ଚୋରି କରିକି ନେଇକି ଆସିବ, ଯ ମିଶିକି ଖାଇବ ଯ। ଚାଉଳ ଚୋରି କର, ବାପା ପକେଟରୁ ପଇସା ଚୋରି କର, ବଡ ମଣିଷ କେବେ ହବ? ଯ ନେଇକି ଆସ, ଯ ଦ।
ଆମ ଘରେ ଚାଉଳ ନାହିଁ କି ପଇସା ନାହିଁ।
ଆମ ଚାଉଳ ନାହିଁ କି ପଇସା ନାହିଁ, ଖାଲି ପତି ମାରିକି ଖାଇବାକୁ ଚାଲି ଯାଇଛି ଏତିକି। ବହି ଅଛି? ବହି ଖାତା?
ଆମେ ପଢା ପଢି ସେଟା।
ଓହୋ, ବହି ଖାତା ପଲିକି ତୁ ଯେମିତି ବୈଜ୍ଞାନିକ ହେଇକି ଚନ୍ଦ ପୃଷ୍ଠକୁ ଯିବୁ। ବହି ଖାତା ସବୁ ଦଉଲା ଅଛି, ସବୁ ନେଇକି ପଳେଇ ଆସ, ଏଠି ବିକିଦବା, ଛୋଲା ଖାଇବା, ନଲି ଖାଇବା ହେଇଗଲା। ତମେ କାନ୍ଦିବ, ତମ ବାପା ପୁଣି ତମ ନାଗି ବହି ଖାତା ଆଣିକି ଦେବେ। ଭଲ କଥା ମୁଁ ଶିକ୍ଷା ଦଉଛି ନା, ମୁଁ ଯେବେ ହଁ, ଖରାପ କଥା ମୁଁ ଶିକ୍ଷା ଦେବିନି।
ହେଲେ ଯ ଯ ଯ, ବହି ଖାତା ଆଣ, ବହି ଖାତା ଆଣ, ସୋଲା ଖାଇବ, ସୋଲା ଖାଇବ, ଯ ଯ ଯ ଯ।
ଗୋଟେ ଗୋଟେ ପାଟିରେ ନଦେଲେ ପାଟିରେ ଲାଗିବ, ଦେଖିବ। ହଁ, ପୋଲିଓ ବୁନ୍ଦା ଭଳିଆ ଗୋଟେ ଗୋଟେ ଦାନା ଦେଇଦେବି। ହଁ, ଯା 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 ଯା। କେମିତି ଲାଗୁଛି? ଭଲ ଲାଗୁଛି ନା? ଯ ବହି ଖାତା ନେଇକି ଆସିବ, ଚାଲ।
ଆ ସୋଲା ମଟର, ସୋଲା ମଟର ଖା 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 ଖା, ସୋଲା ଖା, ପାଟି ମେଲା କରିକି ସୋଲା ଖା।
ତମର କଣ ପାଟି ମୁଦିକି ଖାଆନ୍ତି କି? ଭଲ ବେଶୀ କଥାବାର୍ତ୍ତା କରୁଛି।
ସୋଲା ଖାଉଛୁ?
ହଁ, ଢେଲା ଖାଉଛି।
ତତେ ଟିକେ ଲାଜ ଲାଗୁନି? ତୋ ଭଉଣୀ ମାନେ ଥାଉ ତୁ ଏକା ଖାଉଛୁ?
ନା, ମୁଁ ଗାଁ ଲୋକଙ୍କୁ ଡାକୁଥିନି, କିନ୍ତୁ ଗାଁ ଲୋକ ଆଇଲେନି। କହିଲେ ତୋ ଭଉଣୀ ମାନେ ମଲେ ଆମେ ସୁଧକୁ ଖାଇବାକୁ ଯିବୁ।
ଚୁପ୍।
ହେଇ, ୟାର ବିବିଧ ଭାରତୀ ଲାଗିଗଲା। କାନ୍ଦୁଛୁ କାଉଛୁ କହୁଛୁ, ସେ କାନ୍ଦ ବାହାରୁଛୁ ତୋର।
ମୁଁ ଜାଣିନି, ମୋ ତଳି ପେଟରୁ ଆପେ ଆପେ ଆଉଛି।
ଆଉ ତ ପାକସ୍ଥଳୀରୁ କାନ୍ଦ ଆସୁଥିବ ନା।
ସୋଲା ଖାଇବି।
ଦଉଛି ଦଉଛି ର। ଏଇ ସୋଲା ବାଲା, ଏମାନଙ୍କୁ ଆଥନା ଆଥନାରେ ଦେ, ବେଶୀ ଦବୁନି।
8 ଟଙ୍କା ଦେବି।
ଖାଅ ଖାଅ।
ଆରେ ନିଅ ନିଅ, ଉଠ, ଖାଅ ଖାଅ, ସୋଲା ଖାଅ।
ଏ ବହିଟା କଣ କୋଉଠି ଦେଖିଲା ଭଳିଆ ଲାଗୁଛି।
गोलमाल है भाई, सब गोलमाल है।
ଗୁଲୁରି, ଏଠି କଣ ତୋ ନାଁ ଲେଖା ହେଇଛି, ଗୁଲୁରି ଚମ୍ପତି? ଆରେ ଏଇଟା ତ ମୋ ବହି।
गोलमाल है भाई, सब गोलमाल है।
ଆରେ ଏଥିରେ କଣ ସୁନ୍ଦରୀ ଚମ୍ପତି ଲେଖା ହେଇଛି? ଏଇଟା ତ ମୋ ବହି।
गोलमाल है भाई, सब गोलमाल।
ବାଡି ପଡା, ତୁ ଆମ ବହି ଆଣିକି ଆମକୁ ସୋଲା ଦଉଛୁ?
କାଇଁ, ମୁଁ କଣ ତମ ଘରେ ପଶିକି ନେଇ ଆଇଲି? ଆଁ, ସେ ଝାମ୍ପୁରା ମୁଣ୍ଡିଆ ପରା ମତେ ବହି ଆଣିକି ଦେଲା।
ତୋ ତଣ୍ଟି କଣା କରି ରକ୍ତ ବି ଆଉଥିଲା।
ଗୁଲୁରି, ଆଉ ଯୋଉ ଗୋଧି ଚମଡ଼ା ତୋ ଦାନ୍ତରେ କଣା ହବଟି? ମୁଁ ଯାଉଛି ଘରୁ ଛୁରୀ ନେଇକି ଆସେ।
ଚୁପ୍।
ହେଇ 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 ଜଗଣିକା, କଣ କହିଲୁ? କଣ କହିଲୁ ମୋ ଛୁଆଙ୍କୁ? ଲୁଙ୍ଗି ପିନ୍ଧିକି ଚାଲି ଆସିକି ସୋଲା ବେପାର କରୁଛୁ, କଣ କହିଲୁ ଆମ ଛୁଆଙ୍କୁ?
ଆଉ କଣ ସୋଲା ବେପାର କରିବା ପାଇଁ ଇନି କରିକି ଆସିଥାନ୍ତି ନା କଣ?
ଆମରି ବହି ଆଣିକି ଆମକୁ ସୋଲା ଦଉଛି।
ଏ ମୋ ସାଇକେଲ କାଇଁ ଭାବୁଛୁ? ନାଇଁ ନାଇଁ, ମୋର ଦୋଷ କଣ? ମୁଁ କଣ ତମ ଘର ପାଇଁ ଆଣିଲି? ସେ ଝାମ୍ପୁରା ମୁଣ୍ଡିଆ ପରା ବହି ଖାତା ଆଣିକି ମତେ ଦେଇକି ଗଲା।
କିଏ ବା ସେ ଜଗଣିକା ବାଡି ପୋଷା ଝାମ୍ପୁରା ମୁଣ୍ଡିଆ? ଚିରି ଦେବି ତାକୁ, ଫାଡ଼ି ଦେବି। ଅନେଇଲୁ, ତୋ ସାଇକେଲ ଉପରେ ଠିଆ ହେଇକି ତାଣ୍ଡବ ନାଚିବି ଲୋ, ତାଣ୍ଡବ ନାଚିବି। ଇଏ କିଏ ବା ସେ ଜଗଣିକା ବାଡି ପୋଷା ରହିଗଲା ଚାନ୍ତକିଆ? କିଏ ବା ସିଏ? ଏ କିଏ ବା?
ଆଲୋ ପିଇସି, ଝାମ୍ପୁରା ମୁଣ୍ଡିଆ ମାନେ ତୋ ପୁଅ।
କଟବାୟା।
ହେଇ ବା ଗଳିକି ଅନେଇଛି।
କଟବାୟା ତୋ ବୋପା ଆଇସ କିଏ? ମତେ କଣ ଭାବୁଛି ରେ ତୁ?
ଏଇ ନେ ବହି ଧ।
ବହି ଧରିକି କଣ କରିବି ଯେ? ଆକୁ ବିକିକି ଆଉଥରେ ଖାଇବେ କି?
ଚୁପ୍, ସିଧା ଧରି ଘରକୁ ଚାଲ।
ଏ ଛୁଆ ଛୁଆ।
ଗୁଲୁରି, ଖାଲି ହାତରେ ଯିବା କି? ନାଇଁ, କିଛି ନେଇକି ଯିବା। ଚାଲ ଚାଲ, ସୋଲା ବ୍ୟାଗ ନେଇକି ଯିବା। ଚାଲେ।
ମୋ ସୋଲା ନେଲେ, ବହି ନେଲେ, ସବୁ ନେଇଗଲେ। ଭଲ ହେଇଛି, ଭାଗ୍ୟ ଭଲ ମୋ ସାଇକେଲଟା ନେଇନାହାନ୍ତି। ଶପଥ କରୁଛି, ମୋ ଜୀବନ ଥିବ ଆଉ ଏ ଗାଁକୁ ବେପାର କରିବାକୁ ଭୁଲରେ ସୁଦ୍ଧା ଆସିବିନି ନା।
ଆଲୋ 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 ମେଲେଇ, ଆଲୋ କଣ ହେଲା? ଆଲୋ ମେଲେଇ, ମାରୁଛୁ? ଆଲୋ ଦିଏ, କାଇଁ ତାକୁ ମାରୁଛୁ? କାଇଁ ମାରୁଛୁ? କାଇଁ ମାରୁଛୁ କହିଲୁ ପିଲାଟାକୁ? କଣ ତୋର କଲା ଯେମିତି ତାକୁ ଖାଲି ମାରୁଛୁ?
ସବୁଆଡେ ମତେ ହନ୍ତସନ୍ତ କରି ଖାଇଲା, କହୁଛି ମତେ ଶାନ୍ତିରେ ବସିବା।
ଦେଖିଲୁ ପିଲାଟାକୁ କି ମାଡ ମାରୁଛି, ଭଗବାନ।
ଆଉ ରହିବି ନାହିଁ, ଆଉ ବେଶୀ ଦିନ ରହିବି ନାହିଁ, ଜମା ରହିବି ନାହିଁ। ରଖି ଛଡା ମତେ ରଖେଇ ଦଉନାହିଁ।
ଆଲୋ ମେଲେଇ, ମେଲେଇ, ବଢିଆ ହେଲା, ଭଲ ହେଲା।
ଜଗଣିକିଆ ଗଲା।
ତୁ ଗାଁକୁ ଯିବୁ ବୋଲି କହୁଛୁ ଟି? ଧ ବେଗ, ଏ 10 ମିନିଟ ଭିତରେ ହେଲେ ମନୋରମା ବସ୍ ଆସିବ। ଉଠୁ ଉଠୁ ଚା, ତତେ ଛାଡ଼ି ଦେଇ ଆସିବି ବସ୍ ଷ୍ଟାଣ୍ଡ। ଯା, ବସରେ ବସେଇ ଦେଇ ପଳେଇବୁ।
ମୁଁ କଣ ଆଜି ଯିବା କଥା କହିଲି?
ଆଉ?
ମୁଁ ବା କହିଲି ବେଶୀ ଦିନ ରହିବିନି, ତା ମାନେ 2-3 ମାସ ରହିକି ପଳେଇବି।
ହେଇ ମାମୁଁ, ମୋ ବୋଉ ଯୋଉଠି କହେ ବେଶୀ ଦିନ ରହିବନି, ସେଇଠି ସେ ମିନିମମ୍ ବର୍ଷେ କି 2 ବର୍ଷ ରହିବ।
ଆମ ମାଉସୀ ଘରକୁ ଆମେ ଯାଇଥିଲୁ, ସେଠି ଏତେ ଖାଇ ପିଇକି ବର୍ବାଦ କଲୁ। ମୋ ମାଉସୀ ଲାଷ୍ଟକୁ ଜମି 2 ଗୁଣ୍ଠ ବିକ୍ରି କରିକି ଆମକୁ ଖାଇବାକୁ ଦେଲା। ପଳେଇଲା ସେତେବେଳେ ମୋ ବୋଉ ଗୋଡ଼ ତଳେ ପଡ଼ିଲା। ମୋ ମାଉସୀ କହିଲା, ମତେ ଦୟା କଲେ ଏଠୁ ପଲା, ନହେଲେ ମୁଁ ଘର ଦ୍ୱାର ବିକିବି।
ଆଲୋ ମେଲେଇ ରହ, କାଇଁ ପିଲାଟାକୁ ମାରୁଛୁ କହିଲୁ?
ଏବେ ଶୁଣିଲୁ ତ, କଣ କରୁଛୁ କର।
ହଁ, ମୁଁ ଶୁଣିଲି, ତମେ ତମ କାମରେ ଯାଅ। ଧନ, ଗୋରୁ ଗାଈ ଭଳିଆ ଏତେ ମାଡ଼ ଖାଉଛୁ, ତୋତେ କାଟୁନି?
କାଠେଇ ଯାଉଛି ମୋର ବା। ଇଏ ସବୁ ସାଧନା।
ଏ ଭଗବାନ!
ଇଏ ସବୁ ସାଧାରଣ, ତମ ଛୁଆ କଣ ପାଲିବେ? ଇଏ ସବୁ ସାଧାରଣ ଛୁଆ ପିଲାମାନେ କରିପାରିବେନି। ମୁଁ ଅଭ୍ୟାସ ବଲେ ସର୍ବସିଦ୍ଧି କହିଛନ୍ତି ବାଙ୍କନିଧି। ମୁଁ ବହୁତ ମାଡ଼ ଖାଇ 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 ନିଜକୁ ଗୋଟେ କାଠ ପଥର ଭଳିଆ ପୁରା ସାଧି ସାରିଲିଣି। ଦେଖ, ଯେତେବେଳେ ତମକୁ ମାଡ଼ ହବ, ତମେ କଣ କଲେ? ସାଙ୍ଗେ ସାଙ୍ଗେ ନିଶ୍ୱାସ ବନ୍ଦ କରିଦବ, ଏମିତି ବନ୍ଦ କରିଦବ। ପିଟନ୍ତୁ, ସିଏ ତାର ପିଟି ପିଟିକି ତା ହାତ ବଥା କରିବ, ତତେ କାଟିବାର ନାହିଁ।
ଜମା କାଟିବନି?
ନାଇଁ।
ହଲୋ।
ମତେ କାଖ।
କାଖେଇବି? ମୋ ଅଣ୍ଟା ଭାଙ୍ଗିଯିବ ତୋତେ କାଖେଇଲେ। ରହଲୋ, କାଇଁ ପିଲାଟାକୁ ଏମିତି ହଉଛୁ କହିଲୁ? ବାଡେଇ ବାଡେଇ ତାକୁ ଇଏ କରି ସାରିଲୁଣୁ, ତଥାପି ଆହୁରି ବାଡଉଛୁ। କଣ ହେଲା? କାଇଁ, କଣ ଥିଲା କି କାମ?
ବୋଉ, କଟବାୟା ଭାଇ ନୁହେଁ କି, ଆମ ଖାତା ବହି ବିକିକି ସୋଲା ଖାଉଛି।
ଖାଲି ଆ ବହି ନୁହଁ, ଆମ ତିନି ଜଣଙ୍କ ବହି ବିକିଥିଲା।
ଏ ଧନ, ଏ ବହି ଗୁଡା ବିକିକି ତୁ ସୋଲା ବୁଟ ଖାଉଥିଲୁ?
ମୁଁ କଣ ବହି ବିକିଥାନ୍ତି?
ଆଉ?
ମୁଁ ଅନୁଭବ କଲି ଯେ ସେ ବହି ଗୁଡ଼ିଏ ଆଉ ତାଙ୍କ ପାଖରେ ରହି କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ ଅନୁଭବ କଲା ପରେ ମୁଁ ସେ ବହି ଗୁଡ଼ିକୁ ବିକ୍ରି କରିଦେଲି। କାରଣ ମୁଁ ଯୋଉ 3-4 ଦିନ ହେଲା ଆସିଲିନି, ତାଙ୍କର ସବୁ ବହି ଗୁଡ଼ିକ ମୁଁ ଗ୍ରନ୍ଥସ୍ଥ, ଗଲସ୍ଥ, ମୁଖସ୍ଥ ମୁଁ ଚୋବେଇ ଖାଇଦେଇଛି। ମୁଁ କହିଲି ବାନ୍ତି କରି ମାନେ ପାଠ ପଚାରିଲ, ସେ ଯୋଉ ପାଠ ମତେ ପଚାରିବେ, ତାଙ୍କର ଆଉ ବହି ଦରକାର ନାହିଁ। ମୁଁ ଭାବିଲି ବର୍ଷେ ରହିବି, ତାକୁ ମୁଁ ନିଜେ ପଲେଇ ଦେଇ ବହି ରହିକି ଲାଭ କଣ? ବିକିଦେଲି, ସୋଲା ଖାଇଦେଲି।
ଦେଖ, ମୋ ପିଲାଙ୍କ ବହି ବିକି କିଏ ସୋଲା ଖାଇସାରିଲାଣି, ଆଉ କେତେ ଜଣ ଘର ଦ୍ୱାର ସବୁ ବିକିଦବ। ନିଜକୁ ସମ୍ଭାଳିକି ରଖ।
ଏଭଳିଆ ମାମୁକୁ ମାମୁଁ ଡାକିବାକୁ ମତେ ଖରାପ ଲାଗୁଛି। ମୁଁ ଏଠି ଆଉ ରହିବିନି।
ପୂଜା, ତତେ ବି ବିକି ଦେଇ ଏଠୁ ସେ ଯିବ, ସାବଧାନ।
ଆରେ ମାର, ଏ ଧନ, ମାରେନି, ମାରେ। ହଉ ହଉ, କାନ୍ଦୁନି କାନ୍ଦୁନି।
ଦର୍ଶକ ବନ୍ଧୁ, ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ହଁ, ଯଦି ଅଧିକ ଭଲ ଲାଗିଛି, ତାହେଲେ ଆପଣମାନଙ୍କର ସାଙ୍ଗ ସାଥୀ ସମସ୍ତଙ୍କୁ ସେୟାର କରିବେ ପ୍ଲିଜ୍। କାରଣ ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମାନେ ଆପଣଙ୍କର ପଇସା କିଛି ପଡ଼ିବ ନାହିଁ, କିନ୍ତୁ ଆମକୁ ନୂଆ କିଛି ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହିତ କରିବ। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ଏପିସୋଡ଼ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଯେଉଁ ଅଛି, ବେଲ୍ ଆଇକନ୍, ତାକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।